ଲଭ୍ ଗୋଲାପରୁ ଆରମ୍ଭ ହୋଇ ଗେଣ୍ଡୁମାଳରେ ଶେଷ ହୁଏ, କିନ୍ତୁ ଅନେକ ଲଭ୍ ଷ୍ଟୋରି ଏପରି ଥାଏ ଯେ ଗୋଲାପରୁ ଆରମ୍ଭ ହୋଇ ଗେଣ୍ଡୁ ମାଳ ପର୍ଯ୍ୟନ୍ତ ପହଞ୍ଚି ପାରେନି। ଏକଥା ଏଥିପାଇଁ କହୁଛୁ ଯେ ଆରମ୍ଭ ହୋଇଯାଇଛି ଭାଲେଣ୍ଟାଇନ୍ ୱିକ୍। ଏହି ସପ୍ତାହକୁ ନେଇ ପ୍ରେମୀ ଯୁଗଳ ବେଶ୍ ଉତ୍ସାହିତ ଥିବାବେଳେ ଆଜି ହେଉଛି ଭାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନ, ଆଉ ଏହାକୁ ପ୍ରପୋଜ ଡେ ବୋଲି ମଧ୍ୟ କୁହାଯାଏ। ଏହି ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ମନ ଦିଆନିଆ ହୋଇଥାନ୍ତି ଏବଂ ପରସ୍ପରକୁ ପ୍ରେମ ନିବେଦନ କରିଥାନ୍ତି। ପ୍ରତିବର୍ଷ ଏହି ସପ୍ତାହ ଫେବୃଆରୀ 7ରୁ ଆରମ୍ଭ ହୋଇ 14 ତାରିଖ ଅର୍ଥାତ୍ ପ୍ରେମ ଚତୁର୍ଥୀ ପର୍ଯ୍ୟନ୍ତ ଚାଲେ। ତେବେ ପ୍ରେମ କରିବା ତ ସହଜ ହୋଇଥାଏ, କିନ୍ତୁ ଏହାକୁ ନିଭାଇବା ଏବଂ ପ୍ରପୋଜ କରିବା ଖୁବ୍ କଷ୍ଟ ହୋଇଥାଏ ପ୍ରେମୀ ଯୁଗଳଙ୍କ ପାଇଁ। ଆଜିକାଲି ଯୁବପିଢ଼ି ପ୍ରେମ କରିବାକୁ ପଛାଉନାହାନ୍ତି, କିନ୍ତୁ ପ୍ରପୋଜ କରିବା, ନିଜ ମନ କଥାକୁ ପ୍ରକାଶ କରିବାକୁ ଡରନ୍ତି ସେମାନେ। ମନକୁ ଭୟ ଆସେ, ପ୍ରେମ କରୁଥିବା ମଣିଷଟି କାଳେ ଏହା ଶୁଣିବା ପରେ ତାଙ୍କଠାରୁ ଦୂରେଇ ଯିବନି ତ। ଏଥିପାଇଁ ଅନେକ ଏଭଳି ସାଥୀକୁ କିଭଳି ପ୍ରପୋଜ କରିବେ ସେ ନେଇ ପୂର୍ବରୁ ପ୍ରାକ୍ଟିସ୍ କରିଥାନ୍ତି। ଯଦି ଆପଣ ବି କାହାକୁ ପ୍ରେମ କରୁଥାନ୍ତି, ତେବେ ଆଉ ବିଳମ୍ବ ନ କରି ନିଜ ଭାବନାର ପରିପ୍ରକାଶ କରିଦିଅନ୍ତୁ ନା, କାରଣ ଏହା ହେଉଛି ଉପଯୁକ୍ତ ସମୟ। ଏବେ ଚାଲିଛି ପ୍ରେମ ସପ୍ତାହ, ନଚେତ ଆପଣଙ୍କ ମନ କଥା ମନରେ ରହିଯିବ ଆଉ ଆପଣ ସୁଯୋଗ ହାତଛଡ଼ା କରିଦେବେ। ମନ କଥା ସେଇଭଳି ମନରେ ରହିଯିବ ଏବଂ ଆପଣଙ୍କ ସାଥୀ ଆଉ କାହା ହାତ ଧରି ଯାଇପାରନ୍ତି। ତେଣୁ ଆଜିର ଦିନରେ ନିଜ ମନପସନ୍ଦର ସାଥୀକୁ ମନର କଥା କହିବାକୁ ଡେରି ନକରି କହିଦିଅନ୍ତୁ ନା, ଆଉ ସୁଯୋଗକୁ ହାତଛଡ଼ା ନ କରନ୍ତୁ। Bureau report, Odisha Bhaskar.